ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 1,09,078ରେ ପହଞ୍ଚିଲା। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କିଛି ମାତ୍ରାରେ ପୁଣି ବଢ଼ିଛି। ଗୁରୁବାର 258 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି 288 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ ଏଯାବତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,09,078ରେ ପହଞ୍ଚିଛି। ସେହିପରି ଏଯାବତ୍ 1,04,716 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 1009 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଏବେ ବି ରାଜଧାନୀରେ 3332ଟି କରୋନା ସକ୍ରିୟ ମାମଲା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 288 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ଅଞ୍ଚଳରୁ 198 ଜଣ ରହିଥିବା ବେଳେ କ୍ୱାରେଣ୍ଟାଇନରୁ 90 ଜଣ ରହିଛନ୍ତି। ପରବର୍ତ୍ତୀଟି ହେଲା, ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ବିକ୍ରି ବ୍ୟାନ୍ କଲେ ଯୋଗୀ ସରକାର। ଏଣିକି ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ବିକ୍ରି କରାଯାଇ ପାରିବ ନାହିଁ। ଉତ୍ତରପ୍ରଦେଶ ଯୋଗୀ ସରକାର ମଥୁରା ଏବଂ ବୃନ୍ଦାବନର 10 କିଲୋମିଟର ଅଞ୍ଚଳକୁ ତୀର୍ଥସ୍ଥଳୀ ବୋଲି ଘୋଷଣା କରିଛନ୍ତି। ଏହି 10 କିଲୋମିଟର ଅଞ୍ଚଳରେ ମାଂସ ଏବଂ ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିବ। ଯେଉଁମାନେ ନିୟମ ନ ମାନି ମାଂସ ଦୋକାନ କରିବେ ବା ମଦ ବିକ୍ରି କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତୀର୍ଥସ୍ଥଳୀ ଭାବରେ ଘୋଷିତ ଅଞ୍ଚଳରେ ମ୍ୟୁନିସିପାଲିଟି କର୍ପୋରେସନର 22ଟି ୱାର୍ଡ ଅଛି। ଯୋଗୀ ସରକାର ନିରନ୍ତର ତୀର୍ଥସ୍ଥଳୀର ବିକାଶ କରୁଛନ୍ତି। ଅଯୋଧ୍ୟା, ବାରାଣାସୀ, ମଥୁରାରେ ପର୍ଯ୍ୟଟକଙ୍କ ପାଇଁ ଅଧିକ ବ୍ୟବସ୍ଥା କରିବାକୁ ଯୋଗୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଥିବା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାରା ବ୍ୟାଡମିଣ୍ଟନରେ ଦେଶର ପ୍ରଥମ ଅଲିମ୍ପିକ୍ ସ୍ୱର୍ଣ୍ଣ ଆଣିଥିବା ପ୍ରମୋଦ ଭଗତ ଦେଶର କ୍ରୀଡ଼ା ଇତିହାସରେ ନିଜର ଛାପ ଛାଡ଼ିଛନ୍ତି। ତାଙ୍କ ସଫଳତା ଅନ୍ୟ କ୍ରୀଡ଼ାବିତ୍ମାନଙ୍କୁ ଅନୁପ୍ରାଣିତ କରିବ। ସମ୍ବର୍ଦ୍ଧନା ଅବସରରେ ସେ ପ୍ରମୋଦଙ୍କୁ 6 କୋଟିର ଚେକ୍ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ହେବା ପରେ ପ୍ରତିକ୍ରିୟା ରଖି ପ୍ରମୋଦ କହିଛନ୍ତି ଯେ ବହୁ ଘାତ ପ୍ରତିଘାତ ମଧ୍ୟରେ ଆଗକୁ ଆସି ସେ ସ୍ୱର୍ଣ୍ଣ ଜିତିଛନ୍ତି। ଏହି ସଫଳତା ପଛରେ ତାଙ୍କ ଗାଁ ଲୋକ ଏବଂ କୋଚଙ୍କ ଅବଦାନ ରହିଛି। ଏହାଛଡ଼ା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହଯୋଗ କରିଛନ୍ତି ବୋଲି ସେ କହିଛନ୍ତି। ଡେପୁଟି କଲେକ୍ଟର ହେବା ପାଇଁ ସେ ଇଚ୍ଛା ବ୍ୟକ୍ତ କରିଛନ୍ତି। ତେବେ ଚାକିରି ନେଇ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ, ତାହାକୁ ଗ୍ରହଣ କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ପାର୍ବଣ ପାଇଁ ସ୍ୱତନ୍ତ୍ର କଟକଣା ଜାରି କଲେ ରାଜ୍ୟ ସରକାର। ମୂର୍ତ୍ତି ଉଚ୍ଚତା 4 ଫୁଟ ରହିବ। ପାର୍ବଣ ଋତୁକୁ ଦୃଷ୍ଟି ରଖି ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ପାର୍ବଣ ପାଇଁ ଗତ ଅଗଷ୍ଟ 9ରେ ଜାରି ଗାଇଡଲାଇନ ଲାଗୁ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଏସବୁ ଗାଇଡଲାଇନ ସମ୍ପର୍କରେ ଘୋଷଣା କରି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଳନ କରାଯାଉଛି। ଲୋକମାନେ ମନ୍ଦିର ଭିତରେ ଭିଡ଼ ନ କରି ଓ କରୋନା କଟକଣାକୁ ମାନି ପାଳନ କରି ନିଜ ପରିବାର ଓ ଗାଁକୁ ସୁରକ୍ଷିତ ରଖିବାକୁ ସେ ନିବେଦନ କରିଛନ୍ତି। ସେ କହିଛନ୍ତି, ଦେଶରେ କରୋନାର ଦ୍ୱିତୀୟ ସଂକ୍ରମଣ ଶେଷ ହୋଇନାହିଁ। ଦେଶରେ ଏବେ ବି ଦୈନିକ 30ରୁ 40 ହଜାର ନୂଆ ଆକ୍ରାନ୍ତ ବାହାରୁଛନ୍ତି। ବିଶେଷ କରି କେରଳରେ ସ୍ଥିତି ଚିନ୍ତାଜନକ ରହିଛି। କେରଳରେ ଓନାମ ପରେ ସଂକ୍ରମଣ ବଢ଼ିଯାଇଥିଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଉନ୍ମୋଚିତ ହେଲା ସପି9.com। ଗୋଟିଏ କ୍ଲିକ୍ରେ ଘରେ ପହଞ୍ଚିବ ଅତ୍ୟାବଶ୍ୟକ ସାମଗ୍ରୀ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ସମୟର ଅଭାବ। ସେଥିପାଇଁ ଏବେ ଲୋକେ ସମୟ ବଞ୍ଚାଇବା ଉଦ୍ଦେଶ୍ୟରେ ଅନଲାଇନ ଜିନିଷ କିଣିବା ଆରମ୍ଭ କରିଛନ୍ତି। ସମୟ ବଞ୍ଚିବା ସହ ଗୋଟିଏ କ୍ଲିକ୍ରେ ଘରେ ଆସି ପହଞ୍ଚୁଛି ସବୁ ଜିନିଷ। ତେବେ ଅନଲାଇନ ସପିଂ ମାର୍କେଟରେ ଜାତୀୟ ଏବଂ ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକର ଚାହିଦା ରହିଥିବା ବେଳେ ଏବେ ମାର୍କେଟକୁ ଏକ ନୂଆ ଅନଲାଇନ ଇ କମର୍ସ ପ୍ଲାଟଫର୍ମ ଆସିଛି, ଯାହାର ନାଁ ରହିଛି ସପି9.com। ଏହି ପ୍ଲାଟଫର୍ମରେ ଭୁବନେଶ୍ୱର ପ୍ରାୟ ପ୍ରତ୍ୟେକ ଦୋକାନ ସେମାନଙ୍କ ଦୋକାନକୁ ତାଲିକାଭୁକ୍ତ କରିଛନ୍ତି ଏବଂ ସେମାନଙ୍କ ଉତ୍ପାଦକୁ ଫଳପ୍ରଦ ଭାବରେ ବିକ୍ରୟ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା, ଏହି ଚାରି ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ।
ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିପରି ଆଜି ଓ ଆସନ୍ତାକାଲି ମଧ୍ୟରେ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ସେପ୍ଟେମ୍ବର 12ରୁ 15 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବର୍ଷା ସମୟରେ କିପରି ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରେ ସର୍ବାଧିକ 35.0 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 17.0 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରହିଛି। ପରବର୍ତ୍ତୀଟି ହେଲା, ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ନେଲା ବଡ଼ ପଦକ୍ଷେପ। ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ବଡ଼ ପଦକ୍ଷେପ ନେଇଛି। ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍। ଏଥିପାଇଁ ଏକ ବଡ଼ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ସହ ଅନୁବନ୍ଧିତ ହୋଇଛି ରିଲାଏନ୍ସ କମ୍ପାନୀ। ରିଲାଏନ୍ସର ଫୁଏଲ ମୋବିଲିଟି କମ୍ପାନୀ ଜିଓ BP electric car company ବ୍ରିଟେନର ବ୍ଲୁ ସ୍ମାର୍ଟ କମ୍ପାନୀ ସହ ଚୁକ୍ତି କରିଛି। ଗାଡ଼ି ଚାଲିବ, ହେଲେ ପରିବେଶ ଉପରେ ପଡ଼ିବନି ପ୍ରଭାବ। ଆଉ ଏହାକୁ ବାସ୍ତବତାର ରୂପ ଦେବାକୁ ଆଗେଇ ଆସିଛି ରିଲାଏନ୍ସ କମ୍ପାନୀ। ଆଜିକାର ବ୍ୟସ୍ତ ସମୟ ଜୀବନରେ ଯାନବାହନକୁ ବାଦ ଦେଇ କିଛି ଚିନ୍ତା କରିହୁଏନି। ହେଲେ ଯଦି ଗାଡ଼ିରୁ ବିଷାକ୍ତ କାର୍ବନ ଗ୍ୟାସ ନ ବାହାରେ, ତେବେ ତାହା ସ୍ୱାଗତ ଯୋଗ୍ୟ ନିଶ୍ଚୟ। ପରବର୍ତ୍ତୀଟି ହେଲା, ଖର୍ଚ୍ଚ ହେଉଛି ଅଧିକ ଟଙ୍କା, ହେଲେ କାହିଁକି ର୍ୟାଙ୍କିଂରେ ପଛରେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ? କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ର୍ୟାଙ୍କିଂ ଫ୍ରେମୱାର୍କ ତାଲିକାରେ ପଛରେ ପଡ଼ିଛନ୍ତି ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିଲେ ବି ସାମଗ୍ରିକ ବର୍ଗରେ କେବଳ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛାଡ଼ି ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଅନ୍ୟ କୌଣସି ଶିକ୍ଷାନୁଷ୍ଠାନ। କିନ୍ତୁ ରାଜ୍ୟର କେତେକ ଘରୋଇ ଶିକ୍ଷାନୁଷ୍ଠାନ ଏହି ତାଲିକାରେ ରହିଛନ୍ତି। ଅନ୍ୟପଟେ ସରକାର ଟଙ୍କା ଦେଉଥିଲେ ବି ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ନିଯୁକ୍ତି ସ୍ତରରେ ଖର୍ଚ୍ଚ କରିପାରୁନାହାନ୍ତି, ଯାହାକୁ ନେଇ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କାହିଁକି ସରକାରୀ ଶିକ୍ଷାନୁଷ୍ଠାନ ଭଲ ପ୍ରଦର୍ଶନ କରିପାରୁନାହାନ୍ତି? ପରବର୍ତ୍ତୀଟି ହେଲା, କୋଭିଡ ଟିକା 2.5 କୋଟି ଡୋଜ୍ ସରିଲା, ଏଣିକି ଦୈନିକ 4 ଲକ୍ଷ ଟିକା। ରାଜ୍ୟରେ କୋଭିଡ ତୃତୀୟ ପର୍ଯ୍ୟାୟ ଲହରକୁ ନେଇ ଆଶଙ୍କା ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ 2.5 କୋଟି ଡୋଜ୍ କୋଭିଡ ଟିକା ପ୍ରଦାନ କରାଯାଇ ସାରିଛି। ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ରାଜ୍ୟ ସରକାର ଏଣିକି ଦୈନିକ 4 ଲକ୍ଷ ଟିକା ଦେବା ପାଇଁ ଜିଲ୍ଲାୱାରୀ ଟାର୍ଗେଟ ଧାର୍ଯ୍ୟ କରିଛନ୍ତି। ଡିସେମ୍ବର ମାସ ଶେଷ ସୁଦ୍ଧା ଟିକାକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟବାସୀଙ୍କ ସହଯୋଗରୁ ଏ ପର୍ଯ୍ୟନ୍ତ 2,50,11,233ଟି ଡୋଜ୍ ଟିକାକରଣ ହୋଇସାରିଛି। ସେମାନଙ୍କ ମଧ୍ୟରୁ 1,88,21,072 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 61,90,161 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ରାଜ୍ୟରେ 809ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଛି। ରାଜ୍ୟରେ ଦୈନିକ 4 ଲକ୍ଷ ଟିକାକରଣ ଧାର୍ଯ୍ୟ ହୋଇଛି। ଡିସେମ୍ବର ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଟିକାକରଣ ଲକ୍ଷ୍ୟ ରହିଛି। ଏବେ ସୁଦ୍ଧା 60% ପ୍ରଥମ ଡୋଜ୍ ଟିକାକରଣ ସରିଛି। କେନ୍ଦ୍ରର ଟିକା ଯୋଗାଣ ଅନୁସାରେ ଟିକାକରଣ ହେଉଛି। ପରବର୍ତ୍ତୀଟି ହେଲା, 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ପିକଅପ୍ ଭ୍ୟାନରେ ଚାଲାଣ ହେଉଥିଲା ଗଞ୍ଜେଇ, ଧରିଲା ପୁଲିସ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଡାଲଖାଇ ଅଞ୍ଚଳରୁ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଗଞ୍ଜେଇ ଜବତ ସହ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ଗିରଫ ଜଣକ ହେଲେ ଆର୍ ଉଦୟଗିରି ଥାନା ଅଞ୍ଚଳର ଥୋମାସ ପୂଜାରୀ। ସୂଚନା ମୁତାବକ, ଗୁରୁବାର 11ଟା 45 ସମୟରେ ବଡ଼ଗଡ଼ ମୋହନା ରାସ୍ତା ଡାଲଖାଇ ନିକଟରେ ବଡ଼ଗଡ଼ ପୁଲିସ ବ୍ଲକିଂ କରି ଗାଡ଼ିଗୁଡ଼ିକୁ ଚେକିଂ କରୁଥିଲା। ଏହି ସମୟରେ ଏକ ପିକଅପ୍ ଭ୍ୟାନ୍ ପୁଲିସକୁ ଦେଖି ଗାଡ଼ି ଦ୍ରୁତ ଗତିରେ ଚଳାଇଥିଲା। ପୁଲିସ ପିଛା କରି ଗାଡ଼ିକୁ ଅଟକାଇଥିଲା। ଗାଡ଼ିରୁ ଗଞ୍ଜେଇ ଥିବା ଜାଣି ପୁଲିସ ଭ୍ୟାନ୍କୁ ଜବତ କରିବା ସହିତ ଜଣକୁ ଗିରଫ କରିଛି। ତଦନ୍ତରେ ଜଣାପଡ଼ିଛି, ମୋହନାରୁ ଗଞ୍ଜାମ ଆଡ଼କୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଆସ୍କା ଏସ୍ଡିପିଓ। ପରବର୍ତ୍ତୀଟି ହେଲା, କରୋନାର ତୃତୀୟ ଲହର ଭୟ ମଧ୍ୟରେ ମୋଦିଙ୍କ ଉଚ୍ଚସ୍ତରୀୟ ବୈଠକ। ଦେଶର ବିଭିନ୍ନ ପ୍ରାନ୍ତରେ ମହାମାରୀ କରୋନାର ତୃତୀୟ ୱେଭ୍ ଭୟ ସୃଷ୍ଟି ହୋଇଥିବା ବେଳେ ଗତକାଲି ସ୍ଥିତିର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ସେ ଏହି ବୈଠକରେ ସମ୍ଭାବ୍ୟ ତୃତୀୟ ୱେଭ୍କୁ ନେଇ ଆଲୋଚନା କରିବା ସହ ବର୍ତ୍ତମାନ ଦେଶର କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଏହାବାଦ ଦେଶରେ ଚାଲିଥିବା ଟିକାକରଣ ଅଭିଯାନ ସମ୍ପର୍କରେ ସେ ବରିଷ୍ଠ ଅଧିକାରୀଙ୍କ ସହ କଥା ହୋଇଛନ୍ତି। ଗୁରୁବାର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶରୁ ଏଯାଏଁ କରୋନାର ଦ୍ୱିତୀୟ ୱେଭ୍ ଶେଷ ନାହିଁ ବୋଲି କହିଥିଲେ। ସେ ସୂଚନା ଦେବାର 24 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଶ୍ରୀ ଭୂଷଣ କହିଥିଲେ, ଏବେ ବି ଦେଶର 35ଟି ଜିଲ୍ଲାରେ ସାପ୍ତାହିକ ପଜିଟିଭିଟି ରେଟ୍ 10% ଉପରେ ରହୁଛି। ସେହିପରି 30ଟି ଜିଲ୍ଲାରେ 5ରୁ 10% ଭିତରେ ପଜିଟିଭିଟି ରେଟ୍ ରହୁଛି। ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ଏସବୁ ଦୃଷ୍ଟି ରଖି ମୋଦି ସମୀକ୍ଷା ବୈଠକ କରିଥିବା କୁହାଯାଉଛି। ଆଗକୁ ପାର୍ବଣ ଋତୁ ଆସୁଛି। ଏହି ସମୟରେ ଭିଡ଼କୁ ଯଥାସମ୍ଭବ କମ୍ କରିବା ଉପରେ ମୋଦି ଗତକାଲିର ବୈଠକରେ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ବି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ପାହାଡ଼ରେ ଚାଲିଛି ବ୍ଲାଷ୍ଟିଂ, ଗାଁରେ ହେଉଛି କୃତ୍ରିମ ଭୂମିକମ୍ପ, ଭୟଭୀତ ଲୋକେ। ପଥର ମାଫିଆ ପାହାଡ଼ରେ ପଥର ବ୍ଲାଷ୍ଟିଂ କରୁଛନ୍ତି, ଆଉ ଏହାର ପ୍ରଭାବ ପଡୁଛି ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଚାରି ପଞ୍ଚାୟତରେ। ପଥର ବ୍ଲାଷ୍ଟିଂ ଯୋଗୁଁ ଗାଁରେ ସୃଷ୍ଟି ହେଉଛି କୃତ୍ରିମ ଭୂମିକମ୍ପ, ଯାହାଦ୍ୱାରା ଘରର କାନ୍ଥ ଫାଟି ଯାଉଛି, ଯେଉଁଥିପାଇଁ ଭୟଭୀତ ଅବସ୍ଥାରେ ଗାଁ ଲୋକ ଜୀବନ ଅତିବାହିତ କରୁଛନ୍ତି। ଏପରି ଚିତ୍ର ଆସିଛି ନୟାଗଡ଼ ଜିଲ୍ଲାରୁ। ପଥର ବ୍ଲାଷ୍ଟିଂ ପରେ ସବୁଜ ସଫଳା ପାହାଡ଼ ତାର ଅସ୍ତିତ୍ୱ ହରାଇ ବସିଛି। ସେପଟେ ଦିନ ରାତି କ୍ରସର ଚାଲୁଥିବାରୁ ପଥର ଗୁଣ୍ଡ ଚାଷ ଜମିରେ ପଡୁଛି, ଯାହାଫଳରେ ଚାଷ ଜମି ବନ୍ଧ୍ୟ ହେଉଥିବା ଅଭିଯୋଗ ହେଉଛି। ଏନେଇ ଅଭିଯୋଗ କଲେ ହତ୍ୟାର ଧମକ ଦିଆଯାଉଛି। ପରବର୍ତ୍ତୀଟି ହେଲା, ମହାପ୍ରଭୁଙ୍କୁ ଠକୁଥିଲେ, ଫେକ୍ ଆରଟିପିସିଆର ରିପୋର୍ଟ ଦେଖାଇ ଶ୍ରୀମନ୍ଦିରରେ ପଶୁଥିଲେ। ମହାମାରୀ କରୋନା ବେଳେ ମହାପ୍ରଭୁଙ୍କୁ ଠକୁଥିଲେ ଶ୍ରଦ୍ଧାଳୁ। ଫେକ୍ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଉଥିଲେ, ଆଉ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ହେଲେ ଏହି ଫେକ୍ ଆରଟିପିସିଆର ରିପୋର୍ଟ ଦେଖାଉଥିବା ଅଭିଯୁକ୍ତଙ୍କୁ ଧରିଛି ପୁଲିସ। ପୁରୀ ପୁଲିସ ଗତକାଲି 12 ଜଣଙ୍କୁ ଗିରଫ କରିଛି। ଏନେଇ ପୁରୀ ପୁଲିସ ଟ୍ୱିଟ୍ କରି ସୂଚନା ଦେଇଛି। ଫେକ୍ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିର ଭିତରେ ପ୍ରବେଶ ନେଇ ପୁରୀ ସିଂହଦ୍ୱାର ଥାନାରେ ଦୁଇଟି ଓ କୁମ୍ଭାରପଡ଼ା ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସିଂହଦ୍ୱାର ଥାନାରେ ରୁଜୁ ହୋଇଥିବା ଦୁଇଟି ମାମଲାରେ ପୁଲିସ ନଅ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଅଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରର ଘରୋଇକରଣ ହୋଇପାରେ ଶୀଘ୍ର। 2022 ପ୍ରାରମ୍ଭରେ ହୋଇପାରେ ବିଡ୍ ଆହ୍ୱାନ। ଓଡ଼ିଶାର ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଓ ଝାରସୁଗୁଡ଼ା ବିମାନ ବନ୍ଦରର ଘରୋଇକରଣ ପ୍ରାୟ ନିଶ୍ଚିତ ହୋଇଯାଇଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ବୋର୍ଡ ଏହାକୁ ଚୂଡ଼ାନ୍ତ ମଞ୍ଜୁରୀ ଦେଇଛି। ଜାତୀୟ ମୁଦ୍ରୀକରଣ ପାଇପଲାଇନର ଅଂଶ ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ଜାତୀୟ ମୁଦ୍ରୀକରଣ ପାଇପଲାଇନରେ ସରକାର ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ଲିଜ୍ରେ ଦେଇ ଅତିରିକ୍ତ ରାଜସ୍ୱ ହାସଲ ପାଇଁ ଯୋଜନା ରଖିଛନ୍ତି। ଯୋଜନାର ପ୍ରଥମ ବଡ଼ ପଦକ୍ଷେପ ସ୍ୱରୂପ ଏଆଇ ବୋର୍ଡ 13ଟି ଛୋଟ ବଡ଼ ବିମାନ ବନ୍ଦରକୁ ଘରୋଇକରଣ କରିବା ଲାଗି ନିଷ୍ପତ୍ତି ନେଇଛି। ପରବର୍ତ୍ତୀଟି ହେଲା, ତାଲିବାନ ସରକାରକୁ ମାନ୍ୟତା ଦେବନି ବ୍ରିକ୍ସ ରାଷ୍ଟ୍ର। ଆଜି ଆଫଗାନିସ୍ତାନରେ ଶପଥ ନେବ ତାଲିବାନ ସରକାର। ତାଲିବାନ ପକ୍ଷରୁ ନିୟୋଜିତ ସଦସ୍ୟମାନେ ସେମାନଙ୍କ ମନ୍ତ୍ରୀ ପଦର ଶପଥ ନେବେ। ବନ୍ଧୁକ ମୁନରେ ତାଲିବାନ ଆଫଗାନକୁ ଦଖଲ କରି ସରକାର ଗଠନ କରୁଛି। ଏଥିସହ 33 ଜଣିଆ ତାଲିବାନର ଅସ୍ଥାୟୀ ସରକାରରେ 18 ଜଣ ଆତଙ୍କବାଦୀ ରହିଛନ୍ତି। ମିଳିତ ଜାତିସଂଘ ତାଲିବାନ ସରକାରରେ ମନ୍ତ୍ରୀ ହୋଇଥିବା ଆଠ ଜଣଙ୍କୁ ତାର ଆତଙ୍କୀ ତାଲିକାରେ ରଖିଛି। ଏହା ସତ୍ତ୍ୱେ ସେମାନେ ଆଜି ବିଭିନ୍ନ ମନ୍ତ୍ରୀ ଭାବେ ଶପଥ ନେବେ। ପାକିସ୍ତାନ ଓ ଚାଇନା ଭଳି କିଛି ଦେଶ ତାଲିବାନ ସରକାରକୁ ମାନ୍ୟତା ଦେବେ ବୋଲି ଘୋଷଣା କରିଛନ୍ତି।